ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ତପସ୍ୱିନୀ। ଓଉପଦା ବ୍ଲକର ମଲା ଲୋକଙ୍କର ଭତ୍ତା ଟଙ୍କା ଖାଇଯାଇଥିବାରୁ ଥାନାରେ ବିଡ଼ିଓଙ୍କ ଅଭିଯୋଗ। ଓଉପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ମଲା ଲୋକଙ୍କର ଭତ୍ତା ଟଙ୍କାକୁ ଖାଇଯାଇଥିବାରୁ ବିଡ଼ିଓ ଅଭିଷେକ ଦାସ ଗତ 14 ତାରିଖରେ ଓଉପଦା ଥାନାରେ ଅଭିଯୋଗ କରିଛନ୍ତି। ବିଡ଼ିଓଙ୍କ ଅଭିଯୋଗକୁ ନେଇ ପୋଲିସ ପକ୍ଷରୁ ନମ୍ବର 9723 ମୂଳେ ମାମଲା ରୁଜୁ କରାଯାଇଛି। ଭତ୍ତା ଟଙ୍କା ଆତ୍ମସାତ ସମ୍ପର୍କରେ ଅଭିଯୋଗ ଆସିବାରୁ ବ୍ଲକ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସାଲିମା ରାଉତଙ୍କଠାରୁ ବିଡ଼ିଓଙ୍କ ପତ୍ର ସଂଖ୍ୟା 3960 ଗତ 7 ତାରିଖ ଦିନ ମୂଳେ କ୍ଷମତା ଅପସାରଣ କରାଯାଇ ବ୍ଲକ ଜନମଙ୍ଗଳ ଅଧିକାରୀ WEO Niranjan ବେହେରାଙ୍କୁ କ୍ଷମତା ହସ୍ତାନ୍ତର କରାଯାଇଛି। ବାଲେଶ୍ଵର ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ସର୍ବକନିଷ୍ଠ ଓଉପଦା ବ୍ଲକର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭତ୍ତା ଟଙ୍କାକୁ ଆତ୍ମସାତକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସ୍ତରରୁ ଦାବି ହେଉଛି।
କିଛି ଦିନ ତଳେ ଆମେ ଗୋଟେ ଖବର ପାଇଥିଲୁ କି ଆମର ବଡ଼ପୋଖରୀ ପଞ୍ଚାୟତର ଯେତିକି ପଇସା ସାଙ୍କସନ୍ କରାହେଇଥିଲା, ମାନେ ପେନସନ୍ ଡିସବର୍ସମେଣ୍ଟ ପାଇଁ ଜୁନ୍ ଜୁଲାଇ ମାସର, ସେଇଟା ପୁରା ଆମାଉଣ୍ଟଟା ବଣ୍ଟା ହେଇନି ବୋଲି ଆମେ ଖବର ପାଇଥିଲୁ। ତ ଯେହେତୁ ଆମର ପେନସନ୍ ଡିସବର୍ସିଂ ଅଫିସର ଆମର 2 ଜଣ ଥିଲେ, ତ ମ୍ୟାଡ଼ାମ୍ ଥିଲେ, ପ୍ଲସ୍ ଆମ ଆସିଷ୍ଟାନ୍ସ ପାଇଁ ଆମେ ପିଓଙ୍କୁ ବି ଦେଇଥିଲୁ ସେଇଠି। ତାପରେ ଆମେ ତାଙ୍କୁ ରିଟର୍ନ କମ୍ପ୍ଲାଏନ୍ସେସ୍ ମାଗିଲୁ। ରିଟର୍ନ କମ୍ପ୍ଲାଏନ୍ସେସ୍ ପରେ ଆମେ ଦେଖିଲୁ କି ଟିକେ ଫିଗର ବି ଟାଲି ହେଉନି, ଆମାଉଣ୍ଟ ବି ଟାଲି ହେଉନି। ତାପରେ ଆମେ ସେଇ ଜିନିଷଟି ସବ୍ କଲେକ୍ଟରଙ୍କୁ, ତାପରେ କଲେକ୍ଟର ସାର୍ଙ୍କୁ, ଡିଷ୍ଟ୍ରିକ୍ଟରେ ଡିଏସ୍ଏସ୍ଙ୍କୁ ଆମେ ଜଣେଇଥିଲୁ। ତାପରେ ଜଣେଇଲା ପରେ ସେଇଠୁ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ ବି ହେଇଥିଲା। ଆମର triple S Nilgiri madam plus BSS Bhograi plus ଆଉ ଜଣେ କ୍ଲର୍କ ବି ସବ୍ କଲେକ୍ଟର ଅଫିସରୁ, ସେ ସେଇଠୁ ଟିମ୍ର ମେମ୍ବର ଥିଲେ। ଆମର ଗତ 7 ତାରିଖରେ ସେ ଇନକ୍ୱାରିଟି କଣ୍ଡକ୍ଟ କରାଯାଇଥିଲା, ମାନେ ଯେଉଁଥିରେ କି ଆମର ଜୁନ୍ ଜୁଲାଇ ମାସ, ଜୁନ୍ 2023, ଜୁଲାଇ 2023 ର ଯେଉଁ ସ୍କ୍ରଲ୍ ଗୁଡ଼ିକ ଅଛି, ଯେଉଁଟାକି ଲୋକ ନେଇଥାନ୍ତି ପଇସା, ସେଥିରେ ଟିପ କିମ୍ବା ସାଇନ୍ ମାରିଥାନ୍ତି, ସେ ସ୍କ୍ରଲ୍ ଗୁଡ଼ିକର ଅନୁଧ୍ୟାନ କରାଯାଇଥିଲା ଟ୍ରିପଲ୍ ଏସ୍ ନୀଳଗିରିଙ୍କ ଅଧ୍ୟକ୍ଷତାରେ। ତାପରେ ହଁ।
ଆନୁମାନିକ କେତେ ଟଙ୍କାର ଘୋଟାଲା ବୋଲି?
ନାଇଁ, ଇନିସିଆଲ ଇନକ୍ୱାରିରୁ ଘୋଟାଲା ଏମିତି ନୁହଁ। ମାନେ ଦେଖନ୍ତୁ, ଜିନିଷ ହେଉଛି କି ଆମେ ଚେଷ୍ଟା କରୁଛୁ କି ଯେତିକି ଫଣ୍ଡସ୍ ଯାଇଥିଲା ଅଫିସରୁ, ସେତିକି ଫଣ୍ଡସ୍ ଆକ୍ଚୁଆଲ ବେନିଫିସିଆରୀ ପାଇଛନ୍ତି ନା ସେତିକି ପଇସା ଆମେ ଫେରସ୍ତ ପାଇବା, ଆମେ କେମିତି ତାର ମାନେ ଆକାଉଣ୍ଟିଂଟା କେମିତି ଆମେ କରିବା, ଆମେ ସେଇ ଜିନିଷର ପରିସରଭୁକ୍ତକୁ ନେଇଥିଲେ।
ଅଭିଯୋଗ କଲେ, ଅଭିଯୋଗ ପରେ ତଦନ୍ତ?
ତଦନ୍ତ ଏବେ ଚାଲିଛି। ମାନେ ଟ୍ରିପଲ ଏସ୍ ନୀଳଗିରି ଆମକୁ, ଆମ ବ୍ଲକକୁ ଗୋଟେ ଚିଠି ଦେଇଛନ୍ତି, ଯେଉଁଥିରେ ସମରି ଫାଇଣ୍ଡିଙ୍ଗସ୍ ଅଛି, ଯେଉଁଥିରେ କି ଯେତିକି 2,24,000ର ପ୍ରାୟ ଆକାଉଣ୍ଟିଂ ନାହିଁ, ପ୍ଲସ୍ ଡିଟେଲ ଇନକ୍ୱାରି ବି ଆହୁରି ମ୍ୟାଡ଼ାମ୍ ବୋଧେ ରିପୋର୍ଟ ଦେଇଛନ୍ତି, କଲେକ୍ଟର ସାର୍ଙ୍କୁ ବି ଦେଇଛନ୍ତି, ଯେଉଁଟାକି ଆମେ ପାଇନୁ। ଯେହେତୁ ଆମେ ଜାଣିଲୁ କି ଆଟଲିଷ୍ଟ ଆରାଉଣ୍ଡ 2,24,000ର ଆକାଉଣ୍ଟିଂ ପାର୍ଟଟା ନାହିଁ, ତ ଆମେ ସେଥିପାଇଁ ଥାନାରେ ଗୋଟେ ଏଫଆଇଆର ବି ଦେଇଛୁ।
ସେ ମ୍ୟାଡ଼ାମକୁ ଯୋଗାଯୋଗ ହେଇପାରୁନି, ମୋବାଇଲ ସୁଇଚ୍ ଅଫ୍ ଅଛି, ସେମାନେ ଅଫିସ୍ ମଧ୍ୟ ଆସିନାହାନ୍ତି। ଆପଣ ବିଡ଼ିଓ ହିସାବରେ ତାଙ୍କୁ ପଚାରିଛନ୍ତି, କାରଣ କ'ଣ କିଛି କହିଛନ୍ତି ଆପଣ?
ହଁ, ଆମେ କମ୍ପ୍ଲେନ୍ସ ଦେଇଛୁ ନା। ମାନେ ଦେଖନ୍ତୁ, ଆମେ ଯାହା ବି ସବୁ କରୁଛୁ ମୌଖିକ ଭାବରେ ନୁହଁ, ଆମେ ସବୁ ଜିନିଷ ଚେଷ୍ଟା କରିକି ଅଫିସିଆଲି ରେକର୍ଡ ବି ହଉ। ତ ଆମେ ଆଉ ଏଇ ଜିନିଷ ବି ଥିଲା କି ଆମେ ରାଇଟ୍ ଟୁ ବି ହର୍ଡର ବି ଆମେ ରଖୁଥିଲୁ, କାରଣ ଜଣଙ୍କୁ ଶୁଣିବା ପାଇଁ ବି ସୁଯୋଗ ଦିଆହେଇଥିଲା। ଏମିତି ନେଇକି ଆମେ ହଠାତ୍ ଗୋଟେ ଦିନ ବାହାରିଲୁ, ଆମେ ଇନକ୍ୱାରି କରିଦେଲୁ। ସମସ୍ତଙ୍କୁ ସୁଯୋଗ ଦିଆଯାଇଥିଲା, ସମସ୍ତେ କମ୍ପ୍ଲେନ୍ସ ରିପୋର୍ଟ ଦେଲେ। ତାପରେ ଯେତେବେଳେ ଆମେ ଜାଣିଲୁ କି ଟାଲି ହଉନି ଜିନିଷ ଗୁଡ଼ିକ, ତାପରେ ଆମେ ଅଥରିଟିଙ୍କୁ ଜଣେଇଥିଲୁ। ତାପରେ ଇନକ୍ୱାରି ଫର୍ମେସନ୍, ଟିମ୍ ଫର୍ମେସନ୍ ହେଇଥିଲା। ତାପରେ କିଛି ଫ୍ୟାକ୍ଟ ଆସିଲା, ଯୋଉଟାକି ଆମେ ବି ଜାଣିଲୁ କି ମାନେ ଆକାଉଣ୍ଟିଂ ପାର୍ଟଟା ରହୁନି, ତ ଆମେ ସେଥିପାଇଁ ଏଫଆଇଆର ଗୋଟେ ଦେଇଛୁ। ତାପରେ ଆମେ ନେକ୍ସଟ ଆକ୍ସନ ପାଇଁ କଲେକ୍ଟର ସାର୍ ଆଉ ସବ୍ କଲେକ୍ଟର ସାର୍ଙ୍କୁ ଆମେ ଇନଫର୍ମେସନ ଜଣେଇଛୁ ସାର୍।
ପଞ୍ଚାୟତ ଗୋଟେ ନାଁ ଖରାପ ହେଲା।
ସରକାର ଏ ତ ନିଶ୍ଚିତ ଭାବରେ ମୁଁ କହିବି, ସେ ସରକାରଙ୍କ ଅଫିସର ପାଇଁ 2 ମାସର ଯେ ମୋର ଯେ ବେନିଫିସିଆରୀ ଅଛନ୍ତି, ଯେ ସେମାନେ ତ ପଇସା ନେଇନାହାନ୍ତି କି ସରକାର ଅଫିସର ଯଦି ନେଇଥିବେ, ତା ପାଇଁ ଦଣ୍ଡ ଯଦି ସରକାରଙ୍କର ମିଳେ, ତାହେଲେ ଭଲ ହେବ।
ଲୋକଙ୍କ ମନରେ ବି ଚିନ୍ତା ଆସୁଥିବ ଯେ ଏମାନେ ସରପଞ୍ଚ ସହିତ ନେଗୋସିଏଟ୍ କରିକି
ନା, ସେମିତି କିଛି ଆସିନି, କାହିଁକିନା ସମସ୍ତେ ଜାଣିଛନ୍ତି ମୋ ବିଷୟରେ ଏବଂ ଆମ ପଞ୍ଚାୟତ ବିଷୟରେ। ସେମିତି କେମିତି କେବେ ହେଇନାହିଁ। ମୋ 5 ବର୍ଷ ଯାଇକି 7 ବର୍ଷ ପାଖାପାଖି ହେଲାଣି, କୌଣସି ଦିନ ସେମିତି ଘଟି ନାହିଁ।
ତେଣୁ ପଞ୍ଚାୟତ ଅଧିକାରୀ ପିଓ ଯେଉଁ ଅଛନ୍ତି, ସିଏ ତ ଜାଣିଥିବେ ପୂର୍ବରୁ କେତେ ପଇସା ଆସେ, ଏବେ କେତେ ପଇସା ଆସେ।
ପିଓ ଜାଣିଛନ୍ତି ଭଲ ଭାବରେ ଏବଂ ତାଙ୍କର ଆଜି ପର୍ଯ୍ୟନ୍ତ 2020ରୁ 2023 ପର୍ଯ୍ୟନ୍ତ ତାଙ୍କର କୌଣସି ଏମିତି ପ୍ରୋବ୍ଲେମ୍ ନାହିଁ ଭତ୍ତାର, ଆଉ ସୁରୁଖୁରୁରେ ଦିଅନ୍ତି। ଅବଶ୍ୟ ଏଇ ଯେଉଁ ଅନଲାଇନ୍ ବ୍ୟବସ୍ଥା ହେଲା ପରେ ଟିକେ ପ୍ରୋବ୍ଲେମ୍ ହେଉଛି। ପିଓଙ୍କୁ ଗୋଟେ ବେନିଫିସିଆରୀ ପାଇଁ 4 ଦିନ 5 ଥର ଖୋଜିତେ ପଡ଼ୁଛି। ତାପରେ ବି ଗୋଟେ ଦୁଇଟା ଭୁଲ ବାହାରୁଛି ପିଓଙ୍କର, କିନ୍ତୁ ସେ ସେତିକି ଯେ ପଇସା ନେଇକି ବାଟମାରଣା କରେ, ତାଙ୍କର କେତେବେଳେ ମୋ 4 ବର୍ଷ 3 ବର୍ଷ ଭିତରେ ମୁଁ ଦେଖିନାହିଁ ତାଙ୍କର ସେମିତି ବେନିଫିସିଆରୀ ପାଖରୁ ନେବା, ଇଏ କରିବା କିମ୍ବା ବେନିଫିସିଆରୀ ପଇସା ଉଠେଇ ନେବା, ସେ ବାବଦ ତାଙ୍କର ସେରକମ ନାହିଁ କେତେବେଳେ।
ବିଏସ୍ଓ ମ୍ୟାଡ଼ାମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ଅଛି।
ହଁ, ଆସି ସରକାରଙ୍କ ପ୍ରୋସିଜିଅର ଅନୁସାରେ ଏଇଟା ହେଇପାରିବ।
ମୋ ନାଁ ସ୍ୱର୍ଣ୍ଣଲତା ଦାସ।
ମୋ ଶ୍ୱଶୁରଙ୍କ ନାଁ କୃଷ୍ଣଚନ୍ଦ୍ର।
ଶ୍ୱଶୁର କେବେଠୁ ମୃତ୍ୟୁବରଣ କଲେଣି?
2017ରୁ।
ସେ ଭତ୍ତା ପାଉଥିଲେ ନା?
ହଁ, ପାଉଥିଲେ, ଆଉ ଏବେ ପାଉନାହାନ୍ତି। ଆମେ ଶୁଣିବାକୁ ପାଇଲୁ କ'ଣ ତାଙ୍କ ପଇସାକୁ ଉଠେଇକି ବ୍ଲକ ଅଧିକାରୀ କ'ଣ ନେଇଯାଉଛନ୍ତି ବୋଲି।
କେମିତି ଜାଣିଲେ?
ସେଇ ବ୍ଲକରୁ ଆମେ ଶୁଣିବାକୁ ପାଇଲୁ ଆଉ।
ଆଜ୍ଞା, ଆସିଥିଲେ କି ବ୍ଲକ ଅଫିସ କି ଆସିଥିଲେ?
ହଁ, ଆସିଥିଲେ।
ଆସି କ'ଣ କହିଲେ?
ମୋ ବାପାଙ୍କ ନାଁ ପଚାରିଲେ, ଆମେ କହିନୁ। କହିଲେ ଭତ୍ତା ଆଉ ତମେ ପାଉଛ ନା? ବାପା ମରି ସାରିଲେଣି, ଆଉ ଆମେ କେମିତି ଭତ୍ତା ପାଇବୁ?
ଆଜ୍ଞା।
ଆଉ କହୁଛନ୍ତି ହଁ, ତମର ଭତ୍ତା ଲେଖାଯାଇଛି ଯେ ହଁ ନେଇଛନ୍ତି ବୋଲି। ତାଙ୍କ ଯିଏ ସେ ଅଫିସର ଥିବେ, ସେ ତାଙ୍କର ନେଇକି ଯାଉଥିବେ, ଆଉ ଆମେ କ'ଣ କେମିତି ଜାଣିବାକୁ ପାଇଲୁ ଯେମିତି।
କଣ କହିବେ
ଆଉ ଯିଏ ବି ନଉ, ଯାହା କରୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ଦରକାର।
Bureau report, Utkal 24 news, Baleswar.